ମୁଁ ଡକ୍ଟର ବିଶ୍ୱଭାରତୀଙ୍କୁ ଯଦି ସ୍ପଷ୍ଟ ଭାବରେ ପଚାରେ, ଜଣେ ଓଡ଼ିଆ ଭାବରେ କ'ଣ ଅଭାବ ଆପଣ ଦେଖିପାରୁଛନ୍ତି ଓଡ଼ିଆ ଜାତି ପାଖରେ ଏବଂ ଆମ ରାଜ୍ୟରେ? କେଉଁ ଅଭାବଟା ଆପଣଙ୍କୁ ବ୍ୟଥିତ କରୁଛି? କେଉଁ ଅଭାବକୁ ଆପଣ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି?
ସବୁଠୁ ବଡ଼ ଅସୁବିଧା ଆଉ ଅଭାବ ହେଉଛି ନିଜ ଭାଷା ଓ ନିଜ ଜାତି ପ୍ରତି ଲୋକମାନଙ୍କର ଯେଉଁ ଗୋଟେ ହୀନମନ୍ୟତା ରହିଛି, ସେଇଟା ସବୁଠୁ ବଡ଼ ଅସୁବିଧା ଆଉ ସେଇଟା ଶୀଘ୍ର ଦୂରୀଭୂତ ହେବା ଉଚିତ।
ମୁଁ ଯଦି ଆପଣଙ୍କୁ ବି ପଚାରିବି ଯେ ଏ ଆଶା ଆପଣ ପୋଷଣ କରିବେ, ଓଡ଼ିଆ ଜାତି ତାର ଇତିହାସକୁ ସଂଶୋଧନ କରିବ, ଓଡ଼ିଆ ଜାତି ତାର ନେତୃତ୍ୱ ପରିବର୍ତ୍ତନ କରିବ, ଓଡ଼ିଆ ଜାତି ତାର ଆବଶ୍ୟକତାକୁ ପୂରଣ କରିବ, ଏସବୁ କରିବା ପାଇଁ ଓଡ଼ିଆ ପାଖରେ, ଓଡ଼ିଶା ପାଖରେ ସାଧନ ଅଛି କି?
ଅଛି। ଆମେ କେବଳ ନୀରବ ରହିଯାଇଛୁ, ସେଇଟା ହେଉଛି ଗୋଟେ ବହୁତ ବଡ଼ ଅସୁବିଧାଜନକ କଥା। ଯେଉଁମାନେ ଜାଣନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋର ଏଇ ଲେଖା ଗୁଡ଼ିକ ପ୍ରକାଶିତ ହେଲା ପରେ ଅନେକ ଲୋକ ଫୋନ୍ କରିଛନ୍ତି ଦେଶ ବିଦେଶରୁ, ବିଭିନ୍ନ ଜାଗାରୁ, କିନ୍ତୁ ଜଣେ ମଧ୍ୟ ଐତିହାସିକ ବା ଇତିହାସ ଗବେଷଣା କରୁଥିବା କୌଣସି ଲୋକ କେହି ଜଣେ ବି ଫୋନ୍ କରିନାହାନ୍ତି, କଣ୍ଟାକ୍ଟ କରିନାହାନ୍ତି। ତେଣୁ ସେଇଟା ମୋତେ ବହୁତ ଦୁଃଖ ଦେଉଛି ଯେ ଆମେମାନେ ଯେଉଁମାନେ ଇତିହାସକାର ମାନେ ଓଡ଼ିଶାର ଇତିହାସ ଜାଣିଛେ, ତା ସତ୍ତ୍ୱେ ବି କେମିତି ନୀରବ ରହୁଛେ? ଆଉ ଏଇଟା ଆମର ଜଣେଇବାର ନୈତିକ ଦାୟିତ୍ୱ ନୁହଁ ଲୋକମାନଙ୍କୁ? ସେମାନେ ଚୁପ୍ ହେଇକି କେମିତି ବସିଛନ୍ତି? ମୁଁ ଚାହୁଁଛି ଯେ ସେମାନେ ଯେଉଁମାନେ ଜାଣନ୍ତି ଓଡ଼ିଶାର ଇତିହାସ ବିଷୟରେ, ସେମାନେ ନିହାତି ଭାବରେ ଏମିତି ଯେଉଁ ଆମର ଖବରକାଗଜ ହେଉ ବା ଯେକୌଣସି ଗଣମାଧ୍ୟମ ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରୁଛି, ସେଥିରେ ନିହାତି ଭାବରେ ଏସବୁ ଜିନିଷ ଲୋକମାନଙ୍କୁ ଜଣାନ୍ତୁ, ସାଧାରଣ ଲୋକମାନେ ଜାଣନ୍ତୁ। କାରଣ ଲୋକମାନେ ଯେତେବେଳେ ଏଇସବୁ ମୋର ଆର୍ଟିକଲ୍ ଗୁଡ଼ା ପଢ଼ୁଛନ୍ତି, ସେମାନେ କହୁଛନ୍ତି, ଆମେ ଏସବୁ ବିଷୟରେ କିଛି ଜାଣିନଥିଲୁ ଆଜ୍ଞା, ସତରେ ଆମେମାନେ ଏତେ ଏତେ ମହାନ ଲୋକ ଆମେମାନେ? ପଢ଼ିଲା ପରେ ଆମ ନିଜ ଭିତରେ ଆମ ଗର୍ବ ଅନୁଭବ କରୁଛୁ। ତ ଏଇଟା ଆମର ନୈତିକ ଦାୟିତ୍ୱ। ଯେଉଁମାନେ ଜାଣିଛେ ସେମାନେ ଆମେ ଲୋକମାନଙ୍କୁ ଜଣାଇବା, ଆମର ସଚେତନ କରିବା ହେଉଛି ଆମର ନୈତିକ ଦାୟିତ୍ୱ।
ସିଂହଳ ବିଜୟରେ ଆପଣ ଶେଷରେ ବି ଲେଖିଛନ୍ତି ଯେ କୌଣସି ଓଡ଼ିଆର ଦମ ଅଛି ଯେ ଯିଏ ଅନ୍ତତଃ ପକ୍ଷେ ପୁରୁଣା ଇତିହାସ, ପୁରୁଣା ଗୌରବ, ପୁରୁଣା କଥାକୁ ଲୋକଙ୍କ ପାଖରେ ପୁଣି ଥରେ ପହଞ୍ଚେଇବ। ଏ ପ୍ରକାର ଲୋକ ଆପଣ ଖୋଜିବାକୁ କାହିଁକି ଚେଷ୍ଟା କରିଛନ୍ତି? ଆପଣଙ୍କ ପାଖରେ ଏ ବିଶ୍ୱାସ ଯେ ଏ ପ୍ରକାର ଲୋକ ବର୍ତ୍ତମାନ ମିଳୁନାହାନ୍ତି ଆଉ?
କ'ଣ କୌଣସି ଓଡ଼ିଆ ଭିତରେ ଏ ଦମ୍ ନାହିଁ, ଏଇ ପ୍ରଶ୍ନ ମୁଁ ପଚାରିଛି। କିନ୍ତୁ ମୁଁ ନିଶ୍ଚିତ ଯେ ଓଡ଼ିଆଙ୍କ ଭିତରେ ଦମ୍ ଅଛି, କେବଳ ସେମାନେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇବା ଦରକାର, ତାଙ୍କୁ ଜଗେଇବା ଦରକାର।
ଏ କାମ କିଏ କରିବ? ଏ କାମ କିଏ କରିବା ଦରକାର ଯେ ଶୋଇଥିବା ଓଡ଼ିଆଙ୍କୁ ଉଠେଇବ? ଯେଉଁମାନେ ଅବଚେତନ ଅବସ୍ଥାରେ ଅଛନ୍ତି, ତାଙ୍କୁ ପୁଣି ଥରେ ଉଠେଇକି କହିବାକୁ ପଡ଼ିବ ଯେ କ'ଣ ସଂଶୋଧନ ହେବା ଦରକାର, କ'ଣ ପୁନର୍ଲିଖନ ହେବା ଦରକାର ଏବଂ କ'ଣ କୁହାଯାଇଥିଲା ତାକୁ ପ୍ରଦର୍ଶିତ କରିବା ଦରକାର।
ଆମେ ଯେଉଁମାନେ ସଚେତନ, ଆମେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଏ ବିଷୟରେ ଚିନ୍ତା କରୁଛେ, ସେମାନେ ସମସ୍ତଙ୍କର ଦାୟିତ୍ୱ।
ଡକ୍ଟର ବିଶ୍ୱଭାରତୀ କିଭଳି ଭାବରେ ଗୋଟେ ଓଡ଼ିଶା ଦେଖିବାକୁ ଚାହାନ୍ତି?
ସେଇ 3000 ବର୍ଷ ତଳର ଓଡ଼ିଶା, ଯେଉଁଠି ପାଇକମାନେ ଯାଉଥିଲେ ବିଦେଶରେ ଅନ୍ୟ ଦେଶର ସୈନ୍ୟବଳଙ୍କୁ ତାଲିମ ଦେବା ପାଇଁ। ଓଡ଼ିଶାର ପାଇକମାନେ ଯାଉଥିଲେ, ଏଠୁ କାରିଗରମାନେ ଯାଉଥିଲେ ଅନ୍ୟ ଦେଶରେ ସବୁ କୀର୍ତ୍ତି ମାନେ ସ୍ଥାପତ୍ୟ କଳା ତିଆରି କରିବା ପାଇଁ। ଏଠୁ କାରିଗରମାନେ ଯାଉଥିଲେ, ଏଠୁ ବୁଦ୍ଧିଜୀବୀମାନେ ଯାଉଥିଲେ, ଏଠୁ ପଣ୍ଡିତମାନେ ଯାଉଥିଲେ ଅନ୍ୟ ଦେଶରେ। ଚାଇନାର ଦରବାରରେ ଆମର ଓଡ଼ିଶାର କଳିଙ୍ଗର ବ୍ରାହ୍ମଣମାନେ ଚାଇନା ଦରବାରରେ ଥିଲେ, ଆମର ସିଂହଳର ଦରବାରରେ ଥିଲେ। କାମ୍ବୋଡ଼ିଆର ଆଙ୍କରୱାଟ ମନ୍ଦିରରେ 10,000 ବ୍ରାହ୍ମଣ ପୂଜା କରୁଥିଲେ। ସେ ଯୁଗ ଦରକାର, ଯେତେବେଳେ ଆମର ନୌବାଣିଜ୍ୟ କରିକିରି ଆମ ଦେଶର ଲୋକମାନେ, କଳିଙ୍ଗର ଲୋକମାନେ ଯାଇକି ବିଭିନ୍ନ ଦେଶ ସହିତ ସମ୍ପର୍କ ରଖିକି ଓଡ଼ିଶାକୁ ଗୋଟେ ବହୁତ ମାନେ ସୁନାମଧନ୍ୟ ରାଜ୍ୟରେ ପରିଣତ କରିଥିଲେ, ସାମ୍ରାଜ୍ୟରେ। ଗଙ୍ଗାଠୁ ଗୋଦାବରୀ କେବଳ ନୁହଁ, ଏଇଟା ଥିଲା ଭାରତ କଳିଙ୍ଗ ଆଉ ଅତି କମ୍ରେ ଆଉ 30ଟା ଦେଶ ଦକ୍ଷିଣ ଏସିଆ ଭିତରେ, ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଗୁଡ଼ାକ, ସେଗୁଡ଼ାକ ଥିଲା ହେଉଛି ବୃହତ କଳିଙ୍ଗ। ସେ ସବୁ କଳିଙ୍ଗ ଥିଲା। ସେ ସମୟ ଦେଖିବାକୁ ଚାହୁଁଛି।
ତ ଆପଣଙ୍କର ଆଶା ଯେ ବର୍ତ୍ତମାନର ଓଡ଼ିଶା ବୃହତ କଳିଙ୍ଗ ହେଇପାରିବ?
ନିଶ୍ଚୟ, ଆମମାନଙ୍କ ପ୍ରୟାସ ହିଁ ଦରକାର।
ତ କିଭଳି ଭାବରେ ଗୋଟେ ପ୍ରୟାସର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନର ଓଡ଼ିଶାକୁ ବୃହତ କଳିଙ୍ଗରେ ପହଞ୍ଚାଇବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ବା ରୂପାନ୍ତରିତ କରିବା ପାଇଁ?
ଏଥିପାଇଁ ସବୁ ପ୍ରକାର ପ୍ରୟାସ ଦରକାର। ଗୋଟିଏ ପ୍ରଥମ କଥା ତ ରାଜନୈତିକ ପ୍ରୟାସ, ଆମର ଶାସକମାନଙ୍କର ଦୃଢ଼ ସମର୍ଥନ ଏଥିପାଇଁ ଦରକାର, ଯେଉଁଥିପାଇଁ ସେଇ ଯୁଗରେ ସେ କାମ ହେଇପାରିଥିଲା ଆଉ ବର୍ତ୍ତମାନ ମଧ୍ୟ ବି ସେ କାମ ହେଇପାରିବ। କେବଳ ରାଜନୈତିକ ଦରକାର, ସାମାଜିକ ଏବଂ ଗୋଟେ ଶିକ୍ଷା ଏବଂ ସଚେତନତାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି ଆମର ସାଧାରଣ ଜନତା ଭିତରେ। ଜାଗରଣ ଦରକାର, ଶୋଇଥିବା ଜାତିକୁ ଉଠେଇବା ଲୋକ ଦରକାର, ଆଉ କିଛି ନାହିଁ। କେବଳ ଉଠେଇଲେ ଓଡ଼ିଆ ଉଠିବେ ପୁଣି ଥରେ। ତାଙ୍କ ଭିତରେ ସେଇ ରକ୍ତ ଅଛି ଆଜ୍ଞା, ଏବେ ବି ଅଛି। ଯେତେବେଳେ DNA test ହେଉଛି, ବିଭିନ୍ନ ଦେଶର ଲୋକମାନଙ୍କ ସହିତ ଆମର DNA ମେଳ ଖାଉଛି, ଭାବିଲା ବେଳକୁ ଦେହ ମୁଣ୍ଡ ଶୀତେଇ ଯାଉଛି ଯେ ସେଇ ଦେଶମାନଙ୍କରେ ଆମର ଲୋକ ଏବେ ବି ଅଛନ୍ତି, ସେଇ ରକ୍ତ ଏବେ ବି ଆମ ଦେହରେ ଅଛି। କାହିଁ ପାରିବାନି? ଆମେ ନିଶ୍ଚୟ ପାରିବା।